ଚତୁର୍ଥ ପର୍ଯ୍ୟାୟ ମତଗ୍ରହଣ ଜାରି ରହିଛି। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ଏବଂ ଗଣିଆ ବ୍ଲକର 8ଟି ପଞ୍ଚାୟତ ସହିତ ନୂଆଗାଁ ବ୍ଲକର 22ଟି ପଞ୍ଚାୟତ ପାଇଁ ମଧ୍ୟ ମତଗ୍ରହଣ କରାଯାଉଛି। ସୂଚନା ଦେବାକୁ ଚାହିଁବି ଯେ ଗଣିଆ ବ୍ଲକରେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସେଠି ଜିଲ୍ଲା ପରିଷଦ ଆସନ ପାଇଁ ମତଗ୍ରହଣ ବନ୍ଦ ରହିଛି, କିନ୍ତୁ ପଞ୍ଚାୟତ ଏବଂ ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟଙ୍କ ପାଇଁ ମଧ୍ୟ ମତଗ୍ରହଣ ଜାରି ରହିଛି। ସମାନ ଭାବରେ ନୂଆଗାଁ ବ୍ଲକରେ ମଧ୍ୟ 22ଟି ପଞ୍ଚାୟତ ପାଇଁ ସରପଞ୍ଚ, ସମିତି ସଭ୍ୟ ଏବଂ ସେ ସମ୍ପର୍କିତ ୱାର୍ଡ ସଭ୍ୟଙ୍କ ପାଇଁ ମଧ୍ୟ ମତଗ୍ରହଣ ଜାରି ରହିଛି। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ ମାଇଛେଳି ପଞ୍ଚାୟତର କପାଗାଡ଼ୁ ସ୍କୁଲରେ, ଯେଉଁଠି ରହିଛି 3 ନମ୍ବର ବୁଥ୍। ଏଠି ଆମେ ଆସିବା ପରେ ଦେଖିଛୁ ଯେ ଏଠି ଭୋଟ ଗ୍ରହଣ ବନ୍ଦ ରହିଛି ବା ମତଦାନ ପ୍ରକ୍ରିୟାରୁ ଗ୍ରାମବାସୀ ଭୋଟରମାନେ ବିରତ ରହିଛନ୍ତି। ତେବେ ସିଧାସଳଖ ଆମେ ସେଇ ଗ୍ରାମବାସୀଙ୍କ ନିକଟକୁ ଯିବା, ଯେଉଁଠି ଗ୍ରାମବାସୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସିଧାସଳଖ ଯିବା ଯେ କାହିଁକି ସେମାନେ ମତଦାନ କରୁନାହାନ୍ତି, କାହିଁକି ତାଙ୍କର ମତଦାନ ପ୍ରକ୍ରିୟା ବନ୍ଦ ରଖିଛନ୍ତି। ତ ଆପଣ କହିବେ ଯେ ଗଣତାନ୍ତ୍ରିକ ଅଧିକାର ଆପଣମାନଙ୍କର, ତାକୁ ଆପଣ ବନ୍ଦ କରିଛନ୍ତି, କାହିଁକି ଆପଣ ମତ ଦେଉନାହାନ୍ତି?
ଆମର କୌଣସି ମୌଳିକ ସୁବିଧା ସରକାର କରିନାହାନ୍ତି, ତେଣୁ ଆମେ ତାକୁ ବନ୍ଦ ରଖିଛୁ। ଯଥା ଆମର ଇଏ ଜିଲ୍ଲାପାଳ ମହୋଦୟ ଦୁଇ ଥର ଜନସମ୍ପର୍କ ଶିବିର କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ଆମର ଏଇ ରାସ୍ତା ଯୋଗୁଁ ଗୋଟିଏ ଲୋକ ବର୍ତ୍ତମାନ 2 ଦିନ ତଳେ ମଲା, ମାନେ ନୟାଗଡ଼ ମେଡ଼ିକାଲରେ ମଲେ। ତାପରେ ନୟାଗଡ଼ ମେଡ଼ିକାଲରୁ ଆମର ସରକାରଙ୍କର ସୁବିଧା ଥିଲେ ମଧ୍ୟ ଗାଁକୁ ଶବ ପଠାଇବା ପାଇଁ ସେ ସୁବିଧା ମଧ୍ୟ ଦେଲେ ନାହିଁ। ତେଣୁ ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଆସୁଥିବା ବଦଳରେ 1000 ଟଙ୍କା ଦିଆଯାଉଛି ଶବ ସଂସ୍କାର ପାଇଁ, ତଥାପି ସାଙ୍ଗେ ସାଙ୍ଗେ ନୁହଁ, ସିଏ ବର୍ତ୍ତମାନ ଆପ୍ଲାଏ କରି 2 ଦିନ ପରେ ମଧ୍ୟ ପାଉଛି। ଆଉ ଆମର ପାନୀୟ ଜଳର ସୁବିଧା ନାହିଁ, ଅଙ୍ଗନବାଡ଼ିର ସୁବିଧା ନାହିଁ, କୌଣସି ରାସ୍ତାଘାଟର ସୁବିଧା ନାହିଁ। ତେଣୁ ବର୍ତ୍ତମାନ ଆମେ ସେଇଥିପାଇଁ ଭୋଟ ବର୍ଜନ କରିଛୁ।
ତେବେ ଏ ସମ୍ପର୍କରେ ଆପଣମାନେ ଆଗରୁ କାହାକୁ ଅଭିଯୋଗ କରିଛନ୍ତି କିମ୍ବା ଆପଣଙ୍କର ଯେଉଁ ଲୋକ ପ୍ରତିନିଧି କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସେମାନଙ୍କ ନିକଟରେ ଏ ସମ୍ପର୍କରେ ଦାବି ଆଗରୁ ରଖିଛନ୍ତି କି?
ହଁ, ଆମେ ଦାବି ରଖିଥିଲୁ। ଆମେ ବିଡ଼ିଓଙ୍କୁ ଜଣାଇଥିଲୁ ଏ ସମ୍ପର୍କରେ 4 ମାସ ତଳୁ। ବର୍ତ୍ତମାନ ଆମେ ଲେଖିକି ବିଭିନ୍ନ ଜାଗାକୁ କଲେକ୍ଟରକୁ ଜଣାଇଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ, ପ୍ରଶାସନକୁ ମଧ୍ୟ ଚିଠି କରିଥିଲୁ ଏଇ ରାସ୍ତା ସମ୍ପର୍କରେ, ପାନୀୟ ଜଳ ସମ୍ପର୍କରେ। ତେଣୁ ସେ କୌଣସି ଶୁଣି ନାହାନ୍ତି।
ତ ସିଧାସଳଖ ଭାବରେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ମୌଳିକ ସୁବିଧା ତାଙ୍କ ନିକଟରେ ପହଞ୍ଚି ପାରିନାହିଁ ଏବଂ ଏ ସମ୍ପର୍କରେ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସ୍ଥାନୀୟ ନେତୃତ୍ୱଙ୍କୁ ଜଣାଇଛନ୍ତି, ତଥାପି ମଧ୍ୟ କିଛି ସୁଫଳ ମିଳିନି। ତେବେ ସେଇଥିପାଇଁ ଆଜି ସେମାନେ ବାଧ୍ୟ ହୋଇକି ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜିର ମତଦାନ ପ୍ରକ୍ରିୟାରୁ ସେ ବିରତ ରହୁଛନ୍ତି। ତ ସିଧାସଳଖ ଭାବରେ ଆଉ କିଛି ମହିଳା ଭୋଟର ଅଛନ୍ତି, ତ ଆପଣଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହିଁବି ଯେ ଏଇ ଯେଉଁ ମୌଳିକ ସମସ୍ୟା ଆପଣଙ୍କର ରାସ୍ତା ସମସ୍ୟା ରହିଛି, ରାସ୍ତା ସମସ୍ୟା ଯୋଗୁଁ କ'ଣ କ'ଣ ଅସୁବିଧା ସବୁ ହେଉଛି ଆପଣମାନଙ୍କୁ?
କ'ଣ ସାର୍ ଅସୁବିଧା ହେଉଛି, ଆମର ଗୋଟେ ଡେଲିଭରି ଗୋଟେ ବାଟରେ ଦୁଃଖ କଷ୍ଟ ପାଇକି ମନ୍ଦିର ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ଚାରି ସେବାଟ ଚାଲିକି ଆସିଲେ ଯାଉଛନ୍ତି ମେଡ଼ିକାଲ, ଆଉ ଡେଲିଭରି ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆପଣଙ୍କୁ ଆମେ ଅଭିଯୋଗ କରୁଛୁ, ଆମର ଭୋଟ ଆମେ ଦେଇପାରିବୁନୁ, ଆମର ରୋଡ଼ ନହେଲା ପର୍ଯ୍ୟନ୍ତ ଆମେ ରୋଡ଼ ଭୋଟ ଦେଇପାରିବୁନୁ।
ନିଶ୍ଚିତ ଭାବରେ ସେ ଯାହା ଅଭିଯୋଗ କରୁଛନ୍ତି ଯେ କେବଳ ରାସ୍ତା ଯୋଗୁଁ ସେ ବାରମ୍ବାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି, ଭୋଟ ବର୍ଜନ କରିଛନ୍ତି। ତ ମଉସା, ଆପଣ କହିବେ ଯେ ଏଇ ଯେଉଁ ମତଦାନ ପ୍ରକ୍ରିୟା, ଆପଣ ଦୀର୍ଘ ବର୍ଷ ହେଲାଣି ମତ ଦେଇ ଆସୁଥିଲେ, କିନ୍ତୁ ଏବେ କାହିଁକି ଏଇଭଳିଆ ନିଷ୍ପତ୍ତି ନେଲେ? ଆଗରୁ କାହିଁକି ଏଭଳି କାହିଁକି କଠୋର ନିଷ୍ପତ୍ତି ନେଇନଥିଲେ, ଏବେ କାହିଁକି ନେଲେ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ହେଲେ ଆମ ତ ସଭାପତି କହିଗଲେ, ଝିଅ କହିଗଲେ, କିନ୍ତୁ ପ୍ରଥମ ହେଉଛି ଆମ ରାସ୍ତା, ଦ୍ୱିତୀୟରେ ପାଣି, ତାପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁଟା ପାସ୍ କରିଛନ୍ତି ଆଇନ, କିନ୍ତୁ ସେଇଟା ଆମର କାର୍ଯ୍ୟକାରୀ ହେଇପାରୁନି ଏପର୍ଯ୍ୟନ୍ତ। ଆମେ ସବୁ ସ୍ୱପ୍ନ ଦେଖୁଛୁ, କେତେ ଦିନ ସ୍ୱପ୍ନ ଦେଖିବା, ତେଣୁ ଆଉ ବେଶୀ ଦିନ ସ୍ୱପ୍ନ ଦେଖି ଆମେ ବର୍ତ୍ତମାନ ଭୋଟ ବର୍ଜନ କରୁଛୁ ସେଇଥିପାଇଁ।
ନିଶ୍ଚିତ ଭାବରେ ବିଧାନସଭାରେ ଯାହା ଯୋଜନା କାର୍ଯ୍ୟକାରୀ ହେଉଛି ତାହା କିନ୍ତୁ ଏଠାରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯେଉଁଥିପାଇଁ ସିଏ ଏଭଳି ନିଷ୍ପତ୍ତି ନେଇଛନ୍ତି, ସ୍ୱପ୍ନ ଦେଖିବା ବନ୍ଦ କରିଛନ୍ତି। ତେବେ ଏଠି ମଧ୍ୟ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଏଇ ମାଇଛେଳି ପଞ୍ଚାୟତର ଏଠି 3ଟି ବୁଥ୍ ରହିଛି, 3ଟି ଯାକ ବୁଥରେ ଆଦୌ ମତଦାନ କରାଯାଇ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା 3ଟି ବୁଥରେ ଗୋଟିଏ ବି ଭୋଟ ପଡ଼ିନାହିଁ। ନୟାଗଡ଼ ଜିଲ୍ଲା ମାଇଛେଳି ପଞ୍ଚାୟତରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।